ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କିଶୋର ପ୍ରସାଦ ପରିସରରେ ତୃତୀୟ ବାଟାଲିୟନ ମୁଣ୍ଡଳି ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ତୃତୀୟ ବାଟାଲିୟନ ମୁଣ୍ଡଳିର ଡେପୁଟି କମାଣ୍ଡର ଧନଞ୍ଜୟ କୁମାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ରାଜକିଶୋର ସାହୁ, ଗୋଲଖ ବିହାରୀ ସାହୁ, ରମେଶ ଚନ୍ଦ୍ର ମହାନ୍ତି, ଜୟଶ୍ରୀ ମିଶ୍ରଙ୍କ ସମେତ ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀ ସେଥିରେ ଉପସ୍ଥିତ ଥିଲେ। ଏନ୍ଡିଆର୍ଏଫ୍ର ଲକ୍ଷ୍ୟ ଆମର ସେବା ସବୁଠି ଏବଂ ସବୁବେଳେ ବୋଲି ଆସିଥିବା ଅଧିକାରୀମାନେ ପ୍ରକାଶ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ପ୍ରବାହ, ଜଙ୍ଗଲ ନିଆଁ, ଭୂମିକମ୍ପରୁ ରକ୍ଷା, ବନ୍ୟା ଓ ବାତ୍ୟା, ହାତଗୋଡ଼ ଭାଙ୍ଗିଯିବା ତଥା ଖଣ୍ଡିଆ ଖାବରା ହୋଇ ରକ୍ତ ବାହାରିଲେ ସେଥିରୁ କିଭଳି ରକ୍ଷା ପାଇପାରିବେ, ସେ ସମ୍ପର୍କରେ ସଚେତନତା କରାଇଥିଲେ। ବିଶେଷ କରି ଗଣିଆ ଏକ ନଦୀକୂଳ ଅଞ୍ଚଳ ତଥା ବନ୍ୟା ସମୟରେ ଛାତ୍ରଛାତ୍ରୀମାନେ କିଭଳି ପ୍ରାଥମିକ ଅବସ୍ଥାରେ ବିପଦରେ ପଡ଼ିଥିବା ଲୋକଙ୍କୁ ସହଯୋଗ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ। ପ୍ରକୃତିର ବିପର୍ଯ୍ୟୟ ସମୟରେ ଜଣେ ବି କେହି ଅସୁବିଧାର ସମ୍ମୁଖୀନ ଯେପରି ନ ହୁଅନ୍ତୁ ଅଥବା ମୃତ୍ୟୁ ମୁଖରେ ନ ପଡ଼ନ୍ତୁ ବୋଲି ଓଡ଼ିଶା ସରକାର ସବୁବେଳେ ପଦକ୍ଷେପ ଗ୍ରହଣ କରୁଥିବାରୁ ବିଭିନ୍ନ ସ୍କୁଲ କଲେଜ ପରିସରରେ ଏଭଳି ସଚେତନତା କାର୍ଯ୍ୟକ୍ରମ ଏନ୍ଡିଆର୍ଏଫ୍ ତରଫରୁ ପ୍ରଦାନ କରାଯାଉଛି ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଥିଲେ। ବିଦ୍ୟାଳୟ ପରିସରରେ ଯଦି ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ହୁଏ, ତେବେ ତୁରନ୍ତ ଚିକିତ୍ସା କିପରି ପାଇପାରିବେ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା।
ଯାହା ହଉ, ଆମର ଦୀର୍ଘ ଦିନ ପରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଆମ ସ୍କୁଲକୁ ଆସିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି। ଆଉ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ପିଲାମାନଙ୍କର ଫ୍ରମ୍ ଏ ଚାଇଲ୍ଡହୁଡ଼, ସେମାନଙ୍କର ଯେଉଁ ପିଲାଦିନରୁ ସେମାନେ ଏ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କିପରି ନିଜକୁ ଦକ୍ଷ କରିପାରିବେ। ଆମେ ତ ସଦାବେଳେ ଏନ୍ଡିଆର୍ଏଫ୍ ଟିମ୍କୁ ଆଶା କରିପାରିବାନି ନା। ତେଣୁ ପିଲାମାନଙ୍କୁ, ସାର୍ମାନେ ଆସିଛନ୍ତି, ପିଲାମାନଙ୍କୁ କେମିତି ଏ ବିଷୟରେ ଦକ୍ଷ କରିବେ। ବିଭିନ୍ନ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି ଏବଂ ତ ଆମର କେରଳରେ ଗୋଟେ ବିଭିନ୍ନ ବିପର୍ଯ୍ୟୟ ସୃଷ୍ଟି ହେଲା। ତେଣୁ ଆମ ପାଖରେ ଯେଉଁ ତତ୍କ୍ଷଣାତ୍ ଯେଉଁ ବିପର୍ଯ୍ୟୟ ଆସୁଛି, ଏ ପିଲାମାନେ କେମିତି ତାକୁ ମୁକାବିଲା କରିପାରିବେ, ସେ କ୍ଷେତ୍ରରେ ଶିକ୍ଷା ଦେବା ପାଇଁ ଆମ ସାର୍ମାନେ ଆସିଛନ୍ତି, ଡେପୁଟି କମାଣ୍ଡାଣ୍ଟ ଆମର ଏନ୍ଡିଆର୍ଏଫ୍ର। ତେଣୁ ଏମାନେ ପିଲାମାନଙ୍କୁ ଶିକ୍ଷା ଦେବେ।
ଏହାକୁ ସାର୍, ପିଲାମାନେ କେତେ ଦୂର ଗ୍ରହଣ କରୁଛନ୍ତି?
ବହୁତ ବଢ଼ିଆ। ମାନେ ଆମେ ଯାହା ଦେଖିଲୁ ଏଠି, ସେମାନେ ବଢ଼ିଆ ଭାବରେ ମାନେ ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ତାକୁ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ ତାକୁ ପ୍ରାକ୍ଟିକାଲି ସେମାନେ ଦେଖାଉଛନ୍ତି। ପିଲାମାନେ ମଧ୍ୟ ତାକୁ ଡେମୋ କରୁଛନ୍ତି।
एनडीआरएफ की तरफ से इस स्कूल में हम लोग एक प्रोग्राम कंडक्ट कर रहे हैं अपनी टीम को लेकर। ये हमें एक टारगेट दिया गया है पूरे पूरे साल का एरिया फैमिलराइजेशन। इस बार हमें नयागढ़ डिस्ट्रिक्ट को टारगेट किया गया था और इस टारगेट के दौरान ये स्कूल हमें इंकित किया गया कि यहाँ पे अब बच्चों को डिजास्टर से रिलेटेड हमें इसको अवेयरनेस प्रोग्राम कंडक्ट कराना है और डिजास्टर में किस तरह से रिएक्ट करना है, किस तरह से कॉन्फिडेंस अपने आप को रखना है, क्या एहतियात बरतने हैं डिजास्टर के दौरान, उसके बारे में हम अपने टीम के साथ यहाँ पे आए हुए हैं। क्लास के दौरान चूँकि ये वाला एरिया फ्लड से रिलेटेड है, फ्लड ड्राउनिंग केसेस ज़्यादा होता है इस महानदी किनारे होने के कारण, तो इस पूरे क्लास के दौरान हम टारगेट रखे हैं कि FWR, flood water rescue में क्या एक सिविलियन किस तरह से रिस्पॉन्ड करेगा और ज़्यादा से ज़्यादा लोगों को अवेयर कर पाए, इसलिए यहाँ पे हम लोग अपनी टीम के साथ आकर प्रोग्राम कंडक्ट कर रहे हैं।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।